ଆମେ ଯେତେ ପଖାଳ ଖାଉ, ଯେତେବେଳେ ତୋରାଣୀ ପିଇଲା ପରେ ତାପରେ ଯେଉଁ ଦାଢ଼ିରେ ଲାଗିଯାଏ ସବୁ ତୋରାଣୀ, ତାକୁ ପୋଛିବାକୁ ହେଲେ ଆମକୁ ଏମିତି କରିବାକୁ ପଡ଼େ। ସେଇଟା ହେଉଛି ଆମର ଓଡ଼ିଶାର ସଂସ୍କୃତିକୁ ମେନସନ୍ କରାଯାଇଛି।
ସେମାନେ କପି।
ସେମାନେ ଆମର କପି କରିଛନ୍ତି କି ଆମର ତୋରାଣୀଟା ପିଇଲେ ଆମର ଏଇଠି ଯେ ଲାଗିଗଲା, ଆମେ କେମିତି ଭାବରେ ପୋଛୁଛୁ ଏକ୍ଜାକ୍ଟଲି। ହଁ, ବହୁତ ହି ଖୁସି ଲାଗୁଛି। ଡେଫିନେଟଲି କହିବି, ପୁଷ୍ପା 2 ଭଳିଆ ଫିଲ୍ମ, ଯେଉଁଟା ପୁଷ୍ପା ଅଲରେଡ଼ି ହିଟ୍ ହେଇସାରିଛି ଆଉ ପୁଷ୍ପା 2 କମ୍ ବ୍ୟାକ୍ କରୁଛି, ଆଣ୍ଡ ସେଇଟାକୁ ସୁଟ୍ କରିବାକୁ ଆମେ ମାଲକାନଗିରିକୁ ସେମାନେ ସିଲେକ୍ଟ କରିଛନ୍ତି। ଆଣ୍ଡ ସେଇଟାକୁ ସିଲେକ୍ଟ କରିବାର କାରଣ ହେଉଛି ଆମ ଦମନ ଫିଲ୍ମ, ଯେଉଁଟାକି ସିଏ ସେଇଟାକୁ ଏକ୍ସପ୍ରେସ୍ କରିପାରିଛନ୍ତି, ସେ ସୁନ୍ଦରତାକୁ ସେମାନେ ଜଣେଇ ପାରିଛନ୍ତି ଅଡ଼ିଏନ୍ସ ମାଧ୍ୟମରେ। ଆଣ୍ଡ ସେମାନେ ଚାହିଁଛନ୍ତି ଏଇଠି ସୁଟ୍ କରିବା ପାଇଁ। It's a proud moment to all over Odisha, and ମୁଁ ବି ବହୁତ ହି ଖୁସି ଅଛି। ଏମିତି ଆମ ଓଡ଼ିଶା ଉନ୍ନତି କରୁ। ଆମ ତ ଓଡ଼ିଆରେ ତ ବ୍ୟୁଟି ଅଛି ଅଲରେଡ଼ି, କିନ୍ତୁ ବ୍ୟୁଟିଟାକୁ ଡେସ୍କ୍ରାଇବ୍ କରିଛି ଏଇ ଦମନ ଫିଲ୍ମରେ। ସୋ ମୁଁ ବି ଆଶା କରୁଛି ଏମିତି ବହୁତ ଗୁଡ଼ା ବି ଫିଲ୍ମ ହଉ, ଯେଉଁଠି ଆମ ଓଡ଼ିଶାରେ ବି ମଧ୍ୟ ସୁଟ୍ ହଉ। ଆମର ଏଇଟା ଗୋଟେ ଗୌରବର କଥା ଆଣ୍ଡ ବହୁତ ହି ଖୁସି ଅଛି। ଆଣ୍ଡ ସୁଟ୍ କରନ୍ତୁ, ଆହୁରି ଏମିତି ବଡ଼ ବଡ଼ ଫିଲ୍ମ ବି ଆମର ଓଡ଼ିଶାରେ ସୁଟ୍ କରନ୍ତୁ।
ଆଚ୍ଛା, ପୁଷ୍ପା 2ର ଯୋଉ ଗୋଟେ ସିଗ୍ନେଚର ଷ୍ଟେପ୍ ଥିଲା, ଟିକେ ମୁଁ ଚାହିଁବି ଆଜ୍ ଏ ହିରୋଇନ କେମିତି ସେ ଷ୍ଟେପ୍ଟାକୁ ଦେଖେଇବ?
ହଁ, ପୁଷ୍ପାରାଜ नहीं झुकेगा साला।
ସେମାନେ ଆମ ଲୋକେସନକୁ ଚିହ୍ନିକି ସେତେ ବାଟରୁ ଆସୁଛନ୍ତି।
ହଁ, ଡେଫିନେଟଲି।
ଆମ ଫିଲ୍ମ ବାଲା କେତେ ଚେଷ୍ଟା କରୁଛନ୍ତି ସେଠି।
ତ ଚିହ୍ନିଛନ୍ତି ଗୋଟେ ହିଁ ମାଧ୍ୟମରେ, ମୁଁ ତ ସେଇଟା କହିସାରିଛି, ଦମନ ପାଇଁ ହିଁ ଚିହ୍ନିଛନ୍ତି। ଦମନ ସେତିକି ଏକ୍ସପ୍ରେସ୍ କରିପାରିଛନ୍ତି ସେ ଫିଲ୍ମରେ, ଯେଉଁ ମାଧ୍ୟମରେ ସେଇଠି ସେ ପହଞ୍ଚି ପାରିଛି ଯେ ଆକ୍ଚୁଆଲି ଆମର ଓଡ଼ିଆର ବ୍ୟୁଟିଟା କ'ଣ ସେ ଜାଣିପାରିଛନ୍ତି। ସେତିକି ଜାଣିଛନ୍ତି ବୋଲିକି ସେ ଏଇ ଜାଗାକୁ ଆସୁଛନ୍ତି ସୁଟ୍ କରିବା ପାଇଁ। ଆଣ୍ଡ ବହୁତ ହି ଖୁସି ଅଛି, ଆମର ଗୋଟେ ଓଡ଼ିଆର ଗୋଟେ ପ୍ରାଉଡ୍ ମୁମେଣ୍ଟ ଏଇଟା। ଆଣ୍ଡ
ପୁଷ୍ପା 1 ବି ମାଲକାନଗିରିରେ ସୁଟିଂ ହେଇଥିଲା।
ରିଏଲି ମୁଁ ବି ଜାଣିନି ଏଇଟା। ମୁଁ ଆକ୍ଚୁଆଲିରେ ଜାଣିନି ଯେ ପୁଷ୍ପା 1 ବି ଏଇଠି ସୁଟ୍ ହେଇଛି। ଯଦି ଏଇଟା ସତ କଥା, ଦେନ୍ ଡେଫିନେଟଲି ଏଇଟା ଆମ ପାଇଁ ବହୁତ ହି ପ୍ରାଉଡ୍ ମୋମେଣ୍ଟ। ପୁଷ୍ପା ଭଳିଆ ଫିଲ୍ମ ଆଜିକା ଡେଟ୍ରେ ମାନେ କିଏ ଘରେ ଘରେ ଛୋଟ ଛୁଆଠୁ ନେଇକି ସମସ୍ତେ ଜାଣନ୍ତି ସେ ଫିଲ୍ମ ବିଷୟରେ। ନେଇ ଝୁକେଗା ସାଲା, ଏଇଟା ତ ସିଗ୍ନେଚର ଷ୍ଟେପ୍, କିଏ ନ ଜାଣିଛନ୍ତି? ଆଣ୍ଡ ଏମିତି ଭଳିଆ ଫିଲ୍ମ ଯଦି ଆମର ଓଡ଼ିଶାରେ ସୁଟ୍ ହେଇଛି, it's a very ମାନେ ଛାତି ଉଞ୍ଚା ହେଇଯାଉଛି ଆମର ସତରେ।
ମାନେ ସିଏ ଯାହା କହୁ।
କମି ଅଛନ୍ତି ଏଇଟା ହିଁ ମାନେ ଆକ୍ଚୁଆଲି ଆମର ଓଡ଼ିଶାର ଲୋକମାନଙ୍କୁ ବୋଧେ କପି କରିକି ସେଇଟା କରୁଛନ୍ତି ବୋଧେ ଷ୍ଟାଇଲଟା। ମୋତେ ଲାଗୁଛି ପ୍ରାୟ ଲୋକମାନେ ଏମିତି ହିଁ କରନ୍ତି, ପ୍ରାୟ ସବୁ ଆମର ସବୁ ଏମିତି।
ହାତ ପୋଛା ଷ୍ଟାଇଲ।
ହଁ, ହାତ ପୋଛା ଷ୍ଟାଇଲ ଯାହା ବି କହିବେ।
ଠିକ ଅଛି।
ଓଡ଼ିଶାର ଗୋଟେ ଷ୍ଟାଇଲ, ଆମର ତ ପଖାଳ ହେଉଛି ପ୍ରସିଦ୍ଧ ଆମ ଓଡ଼ିଶାରେ। ଆମେ ଯେତେ ପଖାଳ ଖାଉ, ଯେତେବେଳେ ତୋରାଣୀ ପିଇଲା ପରେ ତାପରେ ଯେଉଁ ଦାଢ଼ିରେ ଲାଗିଯାଏ ସବୁ ତୋରାଣୀ, ତାକୁ ପୋଛିବାକୁ ହେଲେ ଆମକୁ ଏମିତି କରିବାକୁ ପଡ଼େ। ସେଇଟା ହେଉଛି ଆମର ଓଡ଼ିଶାର ସଂସ୍କୃତିକୁ ମେନସନ୍ କରାଯାଇଛି।
ସେମାନେ କପି।
ସେମାନେ ଆମର କପି କରିଛନ୍ତି କି ଆମର ତୋରାଣୀଟା ପିଇଲେ ଆମର ଏଇଠି ଯେ ଲାଗିଗଲା, ଆମେ କେମିତି ଭାବରେ ପୋଛୁଛୁ ଏକ୍ଜାକ୍ଟଲି। ହଁ, ଓଡ଼ିଶାରେ ଏଇଟା ଗର୍ବ ଗୌରବ କଥା, because ପଖାଳ ଯେଉଁ ଆମ ପ୍ରସିଦ୍ଧ ଖାଦ୍ୟ, ଆଉ ସେଇଟା ପୋଛିବାକୁ ହେଲେ ଏମିତି କରିବାକୁ ପଡ଼େ, ଯେଉଁଟା କପି କରିଛନ୍ତି ପୁଷ୍ପା ମାନେ। ଆମେ ଓଡ଼ିଆ ଭାରି ବଢ଼ିଆ। Thank you. ଆମେ ଓଡ଼ିଆ ଭାରି ବଢ଼ିଆ। Thank you.